ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏବେ ବର୍ତ୍ତମାନ ଗୋଟେ ଭିଡ଼ ମୋ ପଛରେ ଆପଣମାନେ ଦେଖିପାରୁଥିବେ। ଆମେ ଅଛନ୍ତି ବିଶ୍ରା ବ୍ଲକର ଜମସେରା ଗ୍ରାମ ପଞ୍ଚାୟତର ଦଲପୋଷ ଗାଁରେ ଅଛନ୍ତି। ତ ମୁଁ ଟିକେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କୁ ଟିକେ ସାଇଡ଼୍ ହେବା ପାଇଁ କହିବି, ଗୋଟେ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ଭାଇ, ଟିକେ ଆଗକୁ ଆସିବେ ଆପଣ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ରାସ୍ତା ଅଛି, ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ପରେ ପରେ ଏ ରାସ୍ତାଟି ଅଛି। ଇଏ ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ। ଜଣେ ଭଉଣୀ ଆସୁଛନ୍ତି, ତାଙ୍କୁ ଦେଖିପାରୁଥିବେ, ପିଲାମାନେ ଯାଉଛନ୍ତି, ଆଉ ଜଣେ ଭଉଣୀ ଛୁଆଟିକୁ ଧରି ଚାଲି ଚାଲି ଆସୁଛନ୍ତି। ଏଇଟା ଗୋଟେ ରାସ୍ତା, RD ଡିପାର୍ଟମେଣ୍ଟର ଏ ରାସ୍ତା ଅଛି। ତ ଏଇ ରାସ୍ତା ବିଷୟରେ ଆମେ କଥା ହେବା। ଏ ଗୋଟେ ଅନୋଖା ଷ୍ଟୋରି ଅଛି, 10-12 ବର୍ଷ ତଳର ଏ ଷ୍ଟୋରି ଅଛି। ଇଏ ଜମି ଅଧିଗ୍ରହଣ କରାହେଇଥିଲା ଆଉ ସେନକା ଏକା ବୋଲି ଜଣେ ଅଛନ୍ତି ବନ୍ଧୁ, ମୋ ପାଖରେ ଠିଆ ହେଇଛନ୍ତି ସେନକା ଭାଇ। ତାଙ୍କର ଏ ଜାଗା ଥିଲା। ଏ ଜାଗା ବାବଦରେ ତାଙ୍କୁ କିଛି ଅର୍ଥ ଦେବା କଥା ଥିଲା। ଯେମିତି ସରକାର ଜାଗା ନେଲେ ରାସ୍ତା ବନାଇବା ପାଇଁ ତାଙ୍କୁ ଅର୍ଥ ଦେବା କଥା ଥିଲା। 12 ବର୍ଷ ଲାଗିଗଲା ସରକାରଙ୍କୁ, ସେ ଅର୍ଥ ହେଇପାରିଲା ନାହିଁ। ତ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଦେଖିବା ପାଇଁ, ପଇସା ନେବା ଲୋକ ଠିଆ ହେଇଛନ୍ତି, ହଇରାଣ ହେଉଥିବା ଲୋକମାନେ ବି ଠିଆ ହେଇଛନ୍ତି, ଗାଁ ଲୋକ ଠିଆ ହେଇଛନ୍ତି। ଆଜି ଗୋଟେ ବଡ଼ ଖୁସି ଲାଗୁଛି ଦେଖିଲା ବେଳେ, ଏଇ ଗାଁ ଲୋକ ଆଜି ଠିଆ ହେଇଛନ୍ତି କେବଳ ଏ ସେନକା ବାବୁଙ୍କ ପାଇଁ। ତାଙ୍କୁ ତାଙ୍କ ଅର୍ଥ ମିଳିଲେ ଏ ରାସ୍ତା ବନିପାରିବ। ଇଏ ସେନ୍ସ ଆଜି ଏ ଗାଁ ଲୋକଙ୍କ ଭିତରେ ଡେଭଲପ୍ କରିଛି। ଆମେ ସିଧାସଳଖ ସେନକା ବାବୁଙ୍କ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣ ସୃଷ୍ଟି ନ୍ୟୁଜ୍କୁ। ଭଲ ଲାଗିଲା ଦେଖିକି ଯେ ଆପଣ ଗାଁ ଲୋକ ବି ଆପଣଙ୍କ ସମର୍ଥନରେ ଠିଆ ହେଇଛନ୍ତି। ଏତେ ଭଲ ଲୋକ ଗାଁରେ ଅଛନ୍ତି, ତଥାପି ଆପଣ ତାଙ୍କୁ ଏ ରାସ୍ତାରେ ଯିବା ପାଇଁ କାହିଁ ଆଲାଉ କରୁନାହାନ୍ତି? ମାଟି ଟିକେ ପକେଇଲେ ଭଲ ହେଇପାରନ୍ତା।
ନା, ମୁଁ ଦେବିନି ଜାଗା। କମ୍ପେନସେସନ୍ ନ ଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ଆମେ ଶୁଣିଥିଲୁ ଆପଣଙ୍କୁ ଗୋଟେ କମ୍ପନସେସନ୍ ପାଇଁ 14-15 ଲକ୍ଷ ଟଙ୍କା ଆସିଥିଲା ଗୋଟେ ସମୟରେ। କ'ଣ ହେଲା ସେଟା?
ଦେଇପାରିଲେନି।
କାହିଁକି ଦେଲେନି? ଚେକ୍ ତ ବନ୍ଦ ଥିଲା।
ଚେକ୍ ବନିଥିଲା, ଦେଇପାରିଲେନି।
କାହାକୁ ଦାୟୀ କରିବେ ଆପଣ?
କଲେକ୍ଟରକୁ।
କଲେକ୍ଟର ଦେଲେନି।
ହୁଁ।
ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ କଲେ ଆପଣଙ୍କର ଏ ଲୋକ ଶାନ୍ତିରେ ଏ ରାସ୍ତାକୁ ବ୍ୟବହାର କରିପାରିବେ ଆଉ ଆପଣ ବି ଖୁସି ହେବେ?
ମୋତେ କମ୍ପେନସେସନ୍ ଦେଇଦେଲେ ମୁଁ ଜାଗାଟା ଛାଡ଼ିଦେବି, ଲୋକ ଆରାମରେ ଯିବା ଆସିବା କରିବେ ଆଉ।
ଆଉ କିଛି ଆଧାର ରାସ୍ତା ନାହିଁ?
ନାଇଁ, ପଇସା ଦେଇଦେଲେ, ମୁଁ କମ୍ପେନସେସନ୍ ଦେଇଦେଲେ ମୁଁ ଛାଡ଼ିଦେବି।
ହଁ, ବର୍ତ୍ତମାନ ଆମ ସାଙ୍ଗରେ ଏଇ ପଞ୍ଚାୟତର ନାୟବ ସରପଞ୍ଚ ଅଛନ୍ତି ପ୍ରମୋଦ ବାବୁ। ପ୍ରମୋଦ ବାବୁ, ସ୍ୱାଗତ କରୁଛି। କ'ଣ ଇସ୍ୟୁ କ'ଣ ଅଛି? ଆପଣ ବି ତ 2-3 ବର୍ଷ ହେଲାଣି ଦାୟିତ୍ୱ ନେଲେଣି, ଏ ସମାଧାନ ପାଇଁ କ'ଣ ଚିନ୍ତା କରୁଛନ୍ତି?
ୟା ପାଇଁ ଦୁଇଥର ଗ୍ରିଭାନ୍ସ ଦିଆହେଇଛି କଲେକ୍ଟରଙ୍କୁ। ଗୋଟେ ଥର ବିଶ୍ରା ବ୍ଲକରେ, ଆଉ ଥରେ ପର୍ସନାଲି ଯାଇକିନା ଭେଟ କରିଥିଲୁ ଆମେ ତାଙ୍କ ଚେମ୍ବରରେ। ତାପରେ ପୂର୍ବତନ ବିଧାୟକ ବି ଦୁଇଥର ତିନିଥର କହିଥିଲେ। ସେତେବେଳେ ଆମକୁ ସମୟ ଦେଇଥିଲେ 7 ଦିନ। ପ୍ରଥମ ଗ୍ରିଭାନ୍ସରେ କହିଲେ କି RD ବାଲାଙ୍କୁ ଡକେଇଲେ, ପେପର ଦେଖେଇଲେ, ସେଠି କ୍ଲିଅରଲି ମେନସନ୍ ହେଇଥିଲା କି ଜାଗା ଏଗେନଷ୍ଟ ଜାଗା ଦେଇ ହେବନି। କିନ୍ତୁ RD department ତାଙ୍କୁ, ସାନିକା ବାବୁଙ୍କୁ ବହୁତ ଦିନ ହେଲା ଦୌଡ଼େଇଲେ କି ଆଜି ହେଇଯିବ, କାଲି ହେଇଯିବ, କାଲି ପଇସା ଆସିଯିବ, କାଲି ଜାଗା ଏଗେନଷ୍ଟ ଜାଗା ଦିଆ ହେଇଯିବ, ଏଭଳି କହିକି।
ହଇରାଣ ସେ ଯେଉଁ ହେଉଥିଲେ, କାହାକୁ ଦାୟୀ କରିବେ ଆପଣ ତା ଲାଗି?
ପ୍ରଶାସନକୁ। ଏବେ ଆମେ ଦେଇଛୁ ଅଲରେଡ଼ି। ଏଇ 20-25 ଦିନ ଆଗରୁ ବ୍ଲକରେ ପଞ୍ଚାୟତିରାଜ ବିଭାଗରୁ ଆସିଥିଲା ଗୋଟେ ଲେଟର୍ କି ଆପଣ ଗାଁକୁ କୌଣସି ଜାଗାରେ କନେକ୍ଟିଭିଟି ଅଛି କି ନାହିଁ। ତ କନେକ୍ଟିଭିଟି ହିସାବରେ ଟୋଟାଲି ପଞ୍ଚାୟତର କନେକ୍ଟିଭିଟି ହିସାବରେ ସବୁ ଦିଆହେଇଛି। କେଉଁଠି ଯଦି ଲ୍ୟାଣ୍ଡ ଇସ୍ୟୁ ଅଛି, ଲ୍ୟାଣ୍ଡ ଇସ୍ୟୁ ବି ଲେଖିକି ଦିଅନ୍ତୁ। ଏବେ ଦିଆହେଇଛି ତା ପାଇଁ। ଆଉ ତା ଆଗରୁ ଆମେ କଲେକ୍ଟରଙ୍କ ସହିତ ଯେତେବେଳେ କଥା ହେଲୁ, ସେକେଣ୍ଡ ଟାଇମ୍ ବି କଥା ହେଲୁ, ସେତେବେଳେ ଥରେ RD department ଥରେ ଜେଇ ଚେଞ୍ଜ ହେଇଗଲେ। ଜେଇ ଆସିଲେ, ଥରେ ସେ ନୂଆ କରି ଥରେ ଷ୍ଟାର୍ଟ କଲେ। ତ ଏମିତି ଗଡ଼ି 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 ଚାଲିଲା, ଇଲେକ୍ସନ୍ ସରିଗଲା, ଆଉ ରାସ୍ତା ହେଇପାରିଲାନି।
ଏବେ କ'ଣ ଆପଣ ଭାବୁଛନ୍ତି? କିଛି ରାସ୍ତା
ଆଉ ସବୁଠୁ ବଡ଼ ଜିନିଷ ହେଲା କି ଖାଲି ଏକଲା ମୁଁ ଲଢ଼ିଲେ ହେବନି, କି ଜମି ଯାହାର ଅଛି, ଯାହା ପାଇଁ ରାସ୍ତା ହେଇପାରୁନି, ସେ ଲଢ଼ିଲେ ହେବନି, ତା ସହିତ ଗାଁ ବାଲାଙ୍କ ଇଣ୍ଟରେଷ୍ଟ ଥିବା ଦରକାର। ଆଉ ଏତେ ବର୍ଷ ଶୋଇଲା ପରେ ଯାହା ହଉ ଦେଖିଲି ଆଜି ଗାଁ ବାଲା ଟିକେ ଉଠିଛନ୍ତି, ଦେଖୁଛି ଯାହା ହଉ ଗାଁ ବାଲା ସପୋର୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଯେତେବେଳେ କୁହାହେଉଛି, ଯେତେବେଳେ ସମସ୍ତେ ରାସ୍ତାରେ ଯାଉଛନ୍ତି, ସମସ୍ତେ ଆସନ୍ତୁ, ସମସ୍ତେ ଲଢ଼ନ୍ତୁ।
ଧନ୍ୟବାଦ, ଧନ୍ୟବାଦ ପ୍ରମୋଦ ବାବୁ। ଆମ ସାଙ୍ଗରେ ସ୍ଥାନୀୟ ବରିଷ୍ଠ ନେତା ଅଛନ୍ତି ରୋହିତ ଭାଇ। ରୋହିତ ଭାଇ, ଟିକେ ପାଖକୁ ଆସିବେ। ରୋହିତ ଭାଇ, ଆପଣଙ୍କ ଦୁଆର ମୁହଁରେ ଇସ୍ୟୁ ଅଛି, ଖରାପ ଲାଗିବା କଥା।
ନିଶ୍ଚୟ।
12 ବର୍ଷ ହେଇଗଲା।
ଦେଖନ୍ତୁ, ଆଜି ଏ ବ୍ରିଜଟା ପାଖାପାଖି 8-10 ବର୍ଷ ହେଇଗଲାଣି, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଏ ବ୍ରିଜରେ ଯିବା ଆସିବା କରୁଛନ୍ତି ଏବଂ ବଡ଼ ସମସ୍ୟା ହେଲା, କିଛି ସମୟ ପୂର୍ବରୁ କହୁଥିଲେ ଆମର ସନିକା ଓରାମ, ଏ ଯେଉଁ ଜାଗାଟା ଅଛି ତାଙ୍କର ପଟ୍ଟା ଜାଗା। ୟା ବାବଦରେ ଆମେ ଅନେକ ଥର ପ୍ରଶାସନକୁ ଜଣେଇଛୁ, ରିକ୍ୱେଷ୍ଟ କରୁଛୁ, କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନ କର୍ଣ୍ଣପାତ।
ସମାଧାନ ରାସ୍ତା କୁହନ୍ତୁ ରୋହିତ ବାବୁ, ସରକାରୀ ଦଳ ନେତା ଆପଣ।
ସମାଧାନ ରାସ୍ତା, ଗତକାଲି ଆମେ ଯାଇଥିଲୁ ମାନ୍ୟବର ମନ୍ତ୍ରୀ ଜୁଏଲ ଭାଇଙ୍କ କତିକି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ଏ ପ୍ରୋବ୍ଲେମର ସମାଧାନ ନିଶ୍ଚୟ କରିବେ। ଏବଂ ଆଉ ଗୋଟେ କଥା କହିବି, ଯଦି ଅଳ୍ପ ଦିନ ଭିତରେ ଏ ସମାଧାନ ନ ହେଲା, ଆମ ଯେଉଁ ସନିକା ଓରାମ ଯିଏ ଜମି ମାଲିକ, ତାଙ୍କର ପ୍ରାପ୍ୟ ନ ପାଇବେ, ତାହେଲେ ଦରକାର ପଡ଼ିଲେ ଏ ରାସ୍ତାରେ ଜାମ୍ କରାଯିବ, ଧର୍ମଘଟ କରାଯିବ। ଯେ ପର୍ଯ୍ୟନ୍ତ ୟାର ସମାଧାନ ନ ହେଇଛି, ଆମେ ଗ୍ରାମବାସୀ ଏକ ହେଇକି ଆଜିଠୁ ଆମେ ପ୍ରତିବଦ୍ଧ ଯେ ଆଗାମୀ ଦିନରେ ଦରକାର ପଡ଼ିଲେ ଆନ୍ଦୋଳନ ହେବ।
ଧନ୍ୟବାଦ, ଧନ୍ୟବାଦ। ଆମ ସହିତ ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଦାସ ବାବୁ। ଦାସ ବାବୁ, ଆପଣ କାଲି ଜୁଏଲ ବାବୁଙ୍କୁ ଭେଟିଥିଲେ ଏ ରିଲେସନରେ, କହିବେ କ'ଣ କହିଲେ ଜୁଏଲ ବାବୁ?
କହିଲେ ଯେ କି ମୁଁ କହିଲି 1947 ମସିହାରୁ ଯେଉଁ ଆମର ଭାରତ ସ୍ୱାଧୀନ ହେଲା, 78 ବର୍ଷ ଗଲା ପରେ ମଧ୍ୟ ଆମେ ବି ଅବହେଳିତ ହେଇକି ରହିଛୁ। ପଡ଼ି 200 ଲୋକ କମ୍ ସେ କମ୍ ଡ୍ୟାମେଜ୍ ହେଇସାରିଲେଣି। ଆଉ ଆପଣଙ୍କ ପାଖକୁ ଆସିଛୁ, ଏଇଟା ଆମର ଶେଷ ନିଷ୍ପତ୍ତି, ଆଉ ଆପଣ ଏହାର ସମାଧାନ କରିବେ, ଆଉ ନ କଲେ ଆଗାମୀ ଦିନରେ କ'ଣ ହେବ ସେଇଟା ଆପଣ ଆମକୁ ପଛରେ କହିଦେବୁ, କିନ୍ତୁ ହେଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ଦାସ ବାବୁ। ଆମ ସହିତ ବିଜେପିର ସଭାପତି ଅଛନ୍ତି, ଏ ଅଞ୍ଚଳର ମଣ୍ଡଳ ସଭାପତି ଅଛନ୍ତି ବିର୍ସା ବାବୁ। ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ସରକାର ଆପଣଙ୍କର, ଲୋକ ହଇରାଣ ହେଉଛନ୍ତି, ସ୍ପଷ୍ଟ କୁହନ୍ତୁ କ'ଣ କରିବେ?
ଦେଖନ୍ତୁ, ଏଇଠି ଯେଉଁ ଜମି ଆମର ବ୍ରିଜ୍ ହେଇଗଲା, ବ୍ରିଜ୍ ପରେ ଯେଉଁ ଆମ ଛୋଟ ଜମିଟା ଅଛି, ଜଣେ ଆମ ଆଦିବାସୀ ନିରୀହ ଭାଇର ଜମିଟା ଅଛି, ସେ ଜମିକୁ ଅଧିଗ୍ରହଣ କରିକି ତାକୁ ପ୍ରାପ୍ୟ ଦେଇକି ରୋଡ଼ ରାସ୍ତା ହେବା କଥା। ପୂର୍ବରୁ ଯେଉଁ ଆମର ପୂର୍ବତନ ଯେଉଁ ସରକାର ସମୟରେ ଯେଉଁ ଆମର ଅଫିସର ଅଧିକାରୀମାନେ ଯେଉଁ ଥିଲେ, ତାଙ୍କର ଯେଉଁ ରୀତିନୀତି ଅଛି, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ସେମାନେ କ'ଣ ଗଧି ଚମଡ଼ା ପରି ମାନେ ବିଲକୁଲ ଶୁଣିବାର ଇଏ ତାଙ୍କର ଇଏ ନାରାଜ ଅଛନ୍ତି। ଏବେ ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, ନୂଆ ସରକାର ଆସିଛି। ନୂଆ ସରକାରର ଯେଉଁ ଆମର ମନ୍ତ୍ରୀମାନେ ଅଛନ୍ତି, ଆମର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ଗୁହାରି କରିଛୁ। ତାଙ୍କ ମାଧ୍ୟମରେ ଏହାର ମାନେ ସମାଧାନ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ଆଉ ଆମମାନଙ୍କର ଆଶା ଅଛି ଅତି ଶୀଘ୍ର ଏଇ ଇଏଟା ସମାଧାନ ହେଇଯିବ।
ଆମ ସାଙ୍ଗରେ ଜଣେ ଭଉଣୀ ଅଛନ୍ତି ବା ଶାନ୍ତିଲତା ନାୟକ, ଏଇ ଗାଁର। ଆମେ ତାଙ୍କୁ ପଚାରିବା। ଅପା, କ'ଣ ଅସୁବିଧା ହେଉଛି ଆପଣଙ୍କୁ ଏଠି ବ୍ରିଜ୍ ପାଇଁ?
ମୁଁ ବ୍ରିଜ୍ ତ ହେଇଗଲା 8-10 ବର୍ଷ ହେଲା, କିନ୍ତୁ ବହୁତ ଅସୁବିଧା। ପରେ ପାଣି ଗୁଡ଼ାକ ଗେଦରିଂ ହେଇକିରି ଜମା ହେଇକିରି ଯିଏ ଜମିର ମାଲିକ ତାଙ୍କୁ କୌଣସି ସୁବିଧା ବି ଦିଆହେଇନି। ତେଣୁ ସିଏ ବି ରାସ୍ତା ପ୍ରାୟ ବନ୍ଦ କରିଦେବା ଉପରେ, ଘର ବି ସାଇଡ଼ରେ କରି ଆମକୁ ଜଗୁଛନ୍ତି, ଆମେ ଯାଇ ଆସିପାରିବୁନୁ। ପାନ୍ତ ଅଞ୍ଚଳ ଗୋଟେ ସ୍ମାର୍ଟ ସିଟି ଇଏର ଦଳପୋଷ ଗାଁ, ଇଏ ଏତେ ଅସୁବିଧା। ସ୍ୱାଧୀନ ହେବାର 77 ବର୍ଷ ହେଇଗଲା, କିନ୍ତୁ ଇଏଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମର ମଫସଲ ଗାଁ ହେଇକିରି ବି ଆମେ ବହୁତ ସୁବିଧା, କିନ୍ତୁ ଇଏ କ'ଣ ଗୋଟାଏ ଜମି ମାଲିକକୁ ଅସୁବିଧା କରୁଛନ୍ତି, କିନ୍ତୁ ପବ୍ଲିକ ସଫର କରୁଛନ୍ତି। ପ୍ଲିଜ୍ ଆକୁ ଜଲ୍ଦି ସଲ୍ଭ କରନ୍ତୁ, ଏଇଟା ହେବା ଉଚିତ। ମୁଁ ଅନ୍ତତଃ ଲେଡ଼ିସ୍ ମାନେ ବି ବହୁତ ଆସୁଛୁ, ଆମେ ସବୁ କାମ ସାରିକିରି ଆସିଛୁ, କାରଣ ଆମ ପିଲାମାନେ ସ୍କୁଲ ଯାଉଛନ୍ତି, ପ୍ରାୟ ବହୁତ ପିଲା ଯାଉଛନ୍ତି, ଆ ପାଖପାଖ ଅଞ୍ଚଳର ଯେଉଁଟା ଆଖପାଖ ଅଞ୍ଚଳର ସେମାନେ ବି ଯାଉଛନ୍ତି। ଏକରେ ତ ବହୁତ ଅସୁବିଧା ଭୋଗୁଛୁ, କିନ୍ତୁ ଯାହା ହଉ ଅନ୍ତତଃ ପ୍ରଶାସନ ପ୍ରଶାସନ ଆର ଯେତେ ଇମିଡ଼ିଏଟଲି ଆର ସମାଧାନ କରିବା ଉଚିତ, ଏତିକି ମୁଁ ଅନୁରୋଧ।
ସମାଧାନ ହେବା ଦରକାର। ଧନ୍ୟବାଦ। ଆମ ସହିତ ଏଠି ସ୍ଥାନୀୟ ବରିଷ୍ଠ ନେତା ଜଣେ ଅଛନ୍ତି, ଗଣେଶ ବାବୁ। ଗଣେଶ ବାବୁ, ଏଇ ଯେଉଁ ଇସ୍ୟୁ, ଆପଣ ବିଗତ ଦିନରେ ଲୋକପ୍ରତିନିଧି ରହିସାରିଛନ୍ତି, ଏଇ ଯେଉଁ ଇସ୍ୟୁ ଅଛି ତାକୁ କେମିତି ଦେଖୁଛନ୍ତି? କେଉଁ ଜାଗାରେ ଅବହେଳା ହେଲା ଯେଉଁଥିପାଇଁ ଏ ସ୍ଥିତି ତିଆରି ହେଲା?
ସାର୍, ଏଇଟା 10 ବର୍ଷ ହେଇଗଲାଣି। ଯାଉ ମୁଁ ସମିତି ମେମ୍ବର ଥିବା ସମୟରେ ଆମେ ବହୁତ ଚେଷ୍ଟା କରିଥିଲୁ। ସେତେବେଳେ ଥିଲେ ମ୍ୟାଡ଼ାମ୍ ନିବେଦିତା ମହାନ୍ତି ତହସିଲଦାର ଥିଲେ, ତାଙ୍କ ପାଖକୁ ଯାଇଥିଲୁ। ସେ କହିଲେ ଠିକ୍ ଅଛି, ତାଙ୍କୁ ଦିଆହେବ। ତାପରେ ସନିକାକୁ କହିଲେ, ସେ ଜମି ବଦଳରେ ଜମି ନେବି ବୋଲି କହିଲା। ତାପରେ ସେ ମନା କରୁଥିଲା। ପୁଣି ମୋତେ କହିଲେ ସେ ଯେଉଁ ଜମି ଦିଆହେଇଛି ସେ ପର୍ଯ୍ୟନ୍ତ ରାସ୍ତା କଲେ ସନିକା ବାବୁ ଜମିକୁ ନେବି। ତାପରେ ତା ପାଇଁ ରାସ୍ତା ବି କରାହେଲା। ତାପରେ ତହସିଲଦାର ମହୋଦୟ କଲେକ୍ଟରଙ୍କୁ ଲେଖିଲେ, କଲେକ୍ଟର ସେକ୍ରେଟେରିଏଟକୁ ଲେଖିଲେ, କିନ୍ତୁ ଜମି ବଦଳରେ ଜମି ଦିଆହେବନି ବୋଲିକି ଫେରି ଆସିଲା ପଇସା।
କାହାକୁ ଦାୟୀ କରିବେ ଆପଣ?
ଆମେ ସରକାରକୁ ଦାୟୀ କରୁଛୁ।
ପ୍ରଶାସନିକ ଅବହେଳା।
ପ୍ରଶାସନିକ ଅବହେଳା।
ଧନ୍ୟବାଦ। ଆମ ସାଙ୍ଗରେ ଆଉ ଜଣେ ବନ୍ଧୁ ଅଛନ୍ତି, ଦାସ ବାବୁ। ଦାସ ବାବୁ, ସ୍ୱାଗତ କରୁଛି। ଇସ୍ୟୁ ତ ଶୁଣିଲେ ଆପଣ ବି, ସମାଧାନ କ'ଣ ରହିବ ଆର, କ'ଣ ଲାଗୁଛି ଆପଣଙ୍କୁ?
ଜମିବାଲାକୁ ତାର ପ୍ରାପ୍ୟ ଦେଇ ଦେଇକି ରାସ୍ତା ତିଆରି କରିବା ନିହାତି ଦରକାର, କାହିଁକିନା ଗୋଟେ ପଞ୍ଚାୟତର 5-6 ଖଣ୍ଡ ଗାଁର ଲୋକମାନେ ରାଉରକେଲା ସହରକୁ ଯିବା ପାଇଁ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଯଦି ରାସ୍ତା ଏ ବର୍ଷା ଦିନେ ଅସାଧାରଣ ପରିସ୍ଥିତି ସୃଷ୍ଟି ହେଉଛି, କେତେ ଲୋକ ପଡ଼ୁଛନ୍ତି ବି, ଆଉ ବିଭିନ୍ନ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିଲା ବେଳେ, ସ୍କୁଲ ପିଲାମାନେ ଆସିଲା ବେଳେ ପଡ଼ୁଛନ୍ତି, ଏ ଯେଉଁ ପାଣିରେ ପଡ଼ୁଛନ୍ତି ଆଉ ବହୁତ ହଇରାଣ ହେଉଛନ୍ତି। ଆମେ ଦୀର୍ଘ 12-14 ବର୍ଷ ହେଲାଣି ପ୍ରଶାସନକୁ ଜଣାଉଛୁ ଯେ ଯେଉଁ ସମୟରେ ଜିଲ୍ଲାପାଳ ଶାଳିନୀ ପଣ୍ଡିତ ଥିଲେ, ସେହି ସମୟରୁ ଇଏ ସମସ୍ୟା ଆରମ୍ଭ ହେଲାଣି। ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଦେଲୁ, ଉପଜିଲ୍ଲାପାଳଙ୍କୁ ଭେଟିଲୁ, ତହସିଲଦାରଙ୍କୁ କହିଲୁ, ଆମର ସ୍ଥାନୀୟ ଜିଲ୍ଲା ପରିଷଦ ଯିଏ ଚେୟାରମ୍ୟାନ୍ ଥିଲେ ଏମା ଏକା, ତାଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ଭେଟିକି ଲେଖିକି ଦେଲୁ, କିଛି ମିଳିଲାନି ଏପର୍ଯ୍ୟନ୍ତ, କିଛି ମିଳିଲାନି।
ଆପଣଙ୍କ ମତରେ ସମାଧାନ କ'ଣ ଅଛି?
ଆମ ସମାଧାନ ହେଉଛି ତାର ପ୍ରାପ୍ୟ ଦେଇ ଦେଇକି, ଜିଲ୍ଲାପାଳ ତାର ପ୍ରାପ୍ୟ ଦେଇ ଦେଇକି ରାସ୍ତା ବନାଇବା ଏକମାତ୍ର ସମାଧାନ ହେଉଛି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ବିଭିନ୍ନ ଆଙ୍ଗେଲରେ ବିଭିନ୍ନ ଲୋକମାନେ ତାଙ୍କ କଥା ରଖିଛନ୍ତି ଏ ଜାଗାରେ। ଯେମିତିକି ପ୍ରଥମ ତ ସମସ୍ତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ଜମି ମାଲିକ ଯିଏ ଅଛନ୍ତି ସେନକା ବାବୁ, ତାଙ୍କୁ ରିହାବିଲେଟ୍ କରିବା ଦରକାର ଅଛି, ତାଙ୍କର ଯେଉଁ ପ୍ରାପ୍ୟ ଅଛି ତାଙ୍କୁ ସେଇଟା ଦେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ଏଇ ଜାଗାରେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ତାର ବି ସୁଧାର ହେବା ଦରକାର ଅଛି। ଏ ଯେଉଁ ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଗୋଟେ ଲମ୍ବା ପ୍ରୋସେସ୍ ଅଛି। ଆମେ ଧନ୍ୟବାଦ ଦେବା ଗାଁ ଲୋକଙ୍କୁ, ଯେଉଁମାନେ ବର୍ତ୍ତମାନ ଆଜି ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଧନ୍ୟବାଦ ଦେବା ମାନ୍ୟବର ମନ୍ତ୍ରୀଙ୍କୁ, ଜୁଏଲ ବାବୁଙ୍କୁ, ଯିଏ କମିଟମେଣ୍ଟ କରିଛନ୍ତି କରିବା ପାଇଁ। ଆଗାମୀ ଦିନରେ ଆମେ ଆଶା କରିବା ଯେ ଜିନିଷ ଜଲ୍ଦିରୁ ଜଲ୍ଦି ସଲ୍ଭ ହେଉ। ତଥାପି ସରକାରୀ ବ୍ୟବସ୍ଥା ଅଛି, ଆମେ ଏକ୍ସପେକ୍ଟ କରୁଛୁ ଅତି ଜଲ୍ଦି ଯଦି ହେଲା 6 ମାସରୁ ତଳକୁ ଲାଗିବ ନାହିଁ। ଆମେ ଆଗ୍ରହ କରିବୁ ଜମି ମାଲିକଙ୍କୁ, ସୃଷ୍ଟି ନ୍ୟୁଜ୍ ତରଫରୁ ଆମେ ଅନୁରୋଧ କରିବୁ ଜମି ମାଲିକଙ୍କୁ ସାମୟିକ ଭାବରେ ଛୋଟମୋଟ ଆରେଞ୍ଜମେଣ୍ଟ ପାଇଁ ସେ ଆଲାଉ କରିବା ଦରକାର ଅଛି ଏବଂ ପୁରା ଗାଁ ଲୋକ ବା ସ୍ଥାନୀୟ ଲୋକପ୍ରତିନିଧି ଏବଂ ସେନକା ବାବୁ ପ୍ଲସ୍ ଆମର ଯିଏ ବିଧାୟକ ସାଂସଦ ଅଛନ୍ତି, ସେମାନେ ସମସ୍ତେ ଏକଜୁଟ ହେଇକି ଏ ଇସ୍ୟୁଟା କେତେ ଜଲ୍ଦି ସଲ୍ଭ ହେଇପାରିବ, ଲୋକଙ୍କୁ କେତେ ଜଲ୍ଦି ତାଙ୍କ ରାସ୍ତା ମିଳିପାରିବ, ସେ ନେଇ ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଏଇଭଳି ଆଉ ଗୋଟେ କାର୍ଯ୍ୟକ୍ରମରେ।